ଯୋଜନାକୁ ନେଇ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଅପଡେଟ୍ ଏବଂ ପ୍ରତିଦିନ ନିୟମରେ କିଛି ନା କିଛି, କିଛି ନା କିଛି ପରିବର୍ତ୍ତନ ହେଉଛି ଆଜ୍ଞା। ତେବେ ବର୍ତ୍ତମାନର ସବୁଠୁ ଯଦି ବଡ଼ ଖବର କହିବା, ଦେଖନ୍ତୁ, ରାସନ କାର୍ଡ଼ରେ ନାଁ ନଥିଲେ, ଆପଣଙ୍କ ପାଖରେ ରାସନ କାର୍ଡ଼ ନଥିଲେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ, ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିପାରିବ। ତେବେ ଏ କଥା ଆମେ କହୁନାହୁଁ ଆଜ୍ଞା, ଏ କଥା ସମ୍ବାଦ ଖବର ତରଫରୁ ପ୍ରକାଶିତ ହୋଇଛି। ତ ଆପଣମାନେ ଜାଣିଛନ୍ତି ଯେ ଆମ ଚ୍ୟାନେଲରେ କୌଣସି ମିଛ ନ୍ୟୁଜ୍, କୌଣସି ଫେକ୍ ନ୍ୟୁଜ୍ର ପ୍ରଚାର ପ୍ରସାର କରାଯାଏ ନାହିଁ। ସମ୍ପୂର୍ଣ୍ଣ ତଥ୍ୟ ଭିତ୍ତିକ ଆପଣଙ୍କୁ ବିବରଣୀ ପ୍ରଦାନ କରାଯାଇଥାଏ। ତ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ସେମାନେ କିଭଳି, ସେମାନେ କିପରି, ସେମାନଙ୍କୁ କେଉଁ ଆଧାରରେ ଏ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି ତେବେ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରିଦେବେ। ଏତିକି ଆପଣଙ୍କୁ ଅନୁରୋଧ ରହିଲା। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ, ସମ୍ବାଦ ତରଫରୁ ଯେଉଁ ଖବରଟି ଆସିଛି ଯେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଜଣ ଆବେଦନ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଛି। ତାପରେ ଦେଖିବା, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି, ହଁ, ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 2,67,000 ଆବେଦନ ଖାରଜ ହୋଇଯାଇଛି। ଏଥିରୁ ଅଧିକାଂଶ ହିତାଧିକାରୀଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାମ ନଥିବାରୁ ସେମାନଙ୍କ ଆବେଦନ ଖାରଜ ହୋଇଯାଇଛି। ମାନେ ଏଇ ଯେଉଁ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହେଉଛି ଆପଣଙ୍କର ରାସନ କାର୍ଡ଼। ତ କହିବା ଅନୁସାରେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଖାରଜ କରାଯାଇଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡ଼ରେ ନାମ ନଥିଲେ ବି, ଧ୍ୟାନ ଦେଇ ଟିକେ ଶୁଣନ୍ତୁ ଦର୍ଶକ ବନ୍ଧୁ, ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡ଼ରେ ନାମ ନଥିଲେ ବି ସେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସୁଭଦ୍ରା ହିତାଧିକାରୀ ଚୟନ ବେଳେ ରାସନ କାର୍ଡ଼ରେ ନାମ ଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି। ବର୍ତ୍ତମାନ ସେହି ନିୟମଟିକୁ ପରିବର୍ତ୍ତନ କରାଯାଇଛି, ଯେଉଁ ନିୟମଟି ପୂର୍ବରୁ ଥିଲା ଯେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ ତେବେ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ, ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ବର୍ତ୍ତମାନ ସେ ନିୟମକୁ ପରିବର୍ତ୍ତନ କରାଯାଇ ନୂଆ ନିୟମ ରଖାଯାଇଛି, ରାସନ କାର୍ଡ଼ ନଥିଲେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସମ୍ବାଦ ପେପରରେ ଆପଣଙ୍କ ସ୍କ୍ରିନ୍ ଆଗରେ ସବୁକିଛି ଅଛି ଆଜ୍ଞା। ତାପରେ ଦେଖନ୍ତୁ, ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଅନ୍ତର୍ଗତ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନକୁ ଅନୁମୋଦନ କରିଛି। ଏହାଦ୍ୱାରା 2,67 ଲକ୍ଷ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବା ନେଇ ବାଟ ଫିଟିଛି। ତ ଆପଣମାନେ ଜାଣିଛନ୍ତି ଯେ 2,67,000 ହିତାଧିକାରୀଙ୍କର ଫର୍ମକୁ ରିଜେକ୍ଟ କରାଯାଇଛି। ବୁଝିପାରିଲେ? ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନେ କିଭଳି ଭାବରେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ବୈଠକ ବସିଥିଲା, ସେ ଉପରେ ଗୁରୁତ୍ୱ ଆଲୋଚନା କରାଯାଇଛି। ଏହା ସହ ସୁଭଦ୍ରା ନିର୍ଦ୍ଦେଶାବଳୀ ଅନ୍ୟ ସଂଶୋଧନ ମଧ୍ୟ କରାଯାଇଛି। ସୁଭଦ୍ରା ଅଧୀନରେ ଆର୍ଥିକ ସହାୟତା ପ୍ରଦାନ କରିବାର ଏକ ମାଧ୍ୟମ ଭାବେ ସିବିଡିସିକୁ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ସୁଭଦ୍ରା ପାଇଁ ସ୍ୱତନ୍ତ୍ର ଡେବିଟ୍ କାର୍ଡ଼ ଦେବା ନେଇ ଯେଉଁ ନିଷ୍ପତ୍ତି ହୋଇଥିଲା, ତାହାକୁ ପ୍ରତ୍ୟାହାର କରାଯାଇଛି। 8/9/2024ରୁ 13/9/2024 ପର୍ଯ୍ୟନ୍ତ ଆଧାର eKYC ମଡ୍ୟୁଲରୁ ପୋର୍ଟାଲକୁ ଅଲଗା କରିବା ଏବଂ ଏହା ବଦଳରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ପିଏମ୍ କିଷାନ ପରି ଅନ୍ୟ ଡାଟାବେସ୍ ମାଧ୍ୟମରେ eKYC ଯାଞ୍ଚ କରାଯିବା, ବିଏଲ୍ସି ଏବଂ ୟୁଏଲ୍ସି ବ୍ଲକ ପୌରାଞ୍ଚଳ ସ୍ତରୀୟ ଯାଞ୍ଚ କମିଟିର ଅଧ୍ୟକ୍ଷଙ୍କ ଦ୍ୱାରା ଦୁଇ ଜଣ ମନୋନୀତ ସିଭିଲ ସୋସାଇଟି ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସୁଭଦ୍ରା ନିର୍ଦ୍ଦେଶାବଳୀରେ ସଂଶୋଧନ କରାଯାଇଛି ବୋଲି ମୁଖ୍ୟ ସଚିବ ମନୋଜ ଆହୁଜା କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଇଛନ୍ତି। ତେବେ ଏ ନେଇ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆପଣମାନେ ବୁଝିପାରିଲେ, ଯେଉଁ ହିତାଧିକାରୀମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଯଦି ଆପଣଙ୍କର ଭୁଲବଶତଃ ଫର୍ମଟି ରିଜେକ୍ଟ ହୋଇଯାଇଛି, ତେବେ ରାସନ କାର୍ଡ଼ ନଥିଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ଆମର କ୍ୟାବିନେଟ୍ ବୈଠକରେ ଏଇଟା ନିଷ୍ପତ୍ତି କରାଯାଇଛି। ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କୁ କହିଛି, ଯେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଆପଣମାନଙ୍କୁ ଯାହା ବି ଅପଡେଟ୍ ଆସିବ, ଯାହା ବି ନୂଆ ନୂଆ ନ୍ୟୁଜ୍ ଆସିବ, ମୁଁ ଆପଣମାନଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା ଏବଂ ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ମନରେ କିଛି ଦ୍ୱନ୍ଦ୍ୱ ଅଛି, ତେବେ ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନଟି ଖୋଲା ଅଛି, ଆପଣମାନେ ପଚାରି ପାରିବେ। ଜୟ ଜଗନ୍ନାଥ।